ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏତେ ଲେଟ୍ରେ ଦଶହରା ସରିଲା ପରେ ଭିଡ଼ିଓଟି ଆଣିଲି, କାରଣ ବହୁତ କିଛି ଜିନିଷ ମୁଁ ଏଥର ରେକର୍ଡ଼ କରିପାରିନି। ତ ଏଇଟା ହେଉଛି ଅଷ୍ଟମୀ ଦିନର ସକାଳ। ଆମ ଘର ପଛ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଖାଲି ଦେଖନ୍ତୁ। ବାଉର, ମୋର, କାକିମାର, ମାନୁର ସବୁ ଚାଲିଲୁ। ମାମି ଟିକେ ଆଗରେ ପଳେଇଥିଲା, ମନ୍ଦିରକୁ ଚାଲିଲୁ। ତ ହଁ, ଦୁର୍ଗା ପୂଜାରେ ସମସ୍ତଙ୍କର ମୃଣ୍ମୟ ମୂର୍ତ୍ତି ବା ମେଢ଼ ପାଖରେ ପୂଜା ଲଗାନ୍ତି। ଯେହେତୁ ଆମର ଦୁର୍ଗା ଦେବୀଙ୍କ ମନ୍ଦିର, ସୋ ଆମେ ଯାଇଥିଲୁ ମନ୍ଦିର ପୂଜା କରିବାକୁ। ଆଉ ସମସ୍ତଙ୍କର ଯେଉଁଦିନ ସପ୍ତମୀ, ସେଇଦିନ ହେଉଛି ଆମର ଅଷ୍ଟମୀ। ତ ଏଇଠି ଆମେ ବସିଥିଲୁ ସଂକଳ୍ପ କରିବାକୁ। ଯେଉଁଠି ଫାଷ୍ଟ ଦେଖିଲେ ନନା ବସିଥିଲେ, ସେଇଠି ଭିଡ଼ ହେଉଥିଲା ବୋଲି ଆମେ ନନାଙ୍କର ସବୁ ଭିଡ଼ିଓ ବସ୍ତ୍ର ଧରିକି ପଳେଇ ଆସିଲୁ ଫାଙ୍କା ଜାଗାକୁ। ତ ଏଇଠି ମାଆଙ୍କର, ଆମର ମାଆଙ୍କର ତିନି ମୂର୍ତ୍ତି, ଜଣେ ହେଲେ କନକ ଦୁର୍ଗା, ଜଣେ ହେଲେ ଆମର ବନଦୁର୍ଗା, ଆଉ ଜଣେ ହେଲେ ଜୟ ଦୁର୍ଗା। ତ ଏଇଠି ମାଆଙ୍କ ପାଖରେ ମୋ ମାମି ନେଇଥିଲା ସମର୍ପଣ ଡଲା। ତ ଯେଉଁଟା ତ ଗୋଟେ ଭୋଗ ଡଲା ଯାଏ, ଆଉ ଗୋଟେ ଆମ ଘରୁ ସମର୍ପଣ ଡଲା ଯାଏ। ତ ସେଇଟା ସମର୍ପଣ ଡଲା ଗଲା। ତ ସମର୍ପଣ ଡଲାରେ ଏଇଠି ମାମି ମାଆଙ୍କ ପାଖରେ ଲଗାଉଛି। ତ ଏଇଠି ଯେଉଁ ପାଲିଙ୍କିରେ ମା ବସିଛନ୍ତି, ତ ମାଆଙ୍କର ତ ମନ୍ଦିର ଅଛି, ମୁଁ ଆଗରୁ ଭିଡ଼ିଓରେ ବି ଦେଖିଛି ଆପଣମାନଙ୍କୁ। ତ ମାଆଙ୍କ ମନ୍ଦିରରୁ ମା ବାହାରିକି ଏଇ ଦୁର୍ଗା ପୂଜା ଟାଇମ୍ରେ ପ୍ରତିପଦ ମହିଳା ସରିଯାଏ, ପ୍ରତିପଦ ପାଖରୁ ମା ଆସିକି ଆସ୍ଥାନରେ ବାହାରେ ବସନ୍ତି। ତ ସେଇଠି ମାଆଙ୍କର ପୂଜା କର୍ମ ଚାଲେ। ତ ଆମ ଘରେ କାକା ଆଗରୁ ମାଆଙ୍କର ଯେଉଁ 9 ଦିନର ପୂଜା, ଯେଉଁଟା ନବରାତ୍ରି, ସେଇଟା ସବୁ ଜିନିଷ କରୁଥିଲେ। ଏବେ କାକାଙ୍କୁ ଆମେ ଭଉଣୀମାନେ ମିଶିକି ଟିକେ ସହଯୋଗ କରୁଛୁ। ତ ଏଇଟା ହେଉଛି ଆମର ପୂଜାର ରିଚୁଆଲ୍ସ। 9 ଦିନ ଯାକ ମାଆଙ୍କ ପାଖରେ ପୂଜା ଲାଗେ। ଦେନ୍ ଏଇଠି ମୋ ଭଉଣୀ ଆଉ ମୋ କାକି ବସିକି ଦୀପ ସଜାଡ଼ୁଛନ୍ତି। ଆମେମାନେ ସଂକଳ୍ପ ସାରି ସାରିଲୁଣି, ପୁଷ୍ପାଞ୍ଜଳି ଦେଇ ସାରିଲୁଣି। ଦେନ୍ ଏଇଠି ମାଆଙ୍କ ପାଖରେ ଦୀପ ଦେବୁ ବୋଲି ବସିଛୁ। ଦୀପ ଦେଇ ସାରିକି ଏଇଠି ମାମି କାକି ସବୁ ଟିକେ ଫଟୋ ଫଟୋ ଆମେ ଉଠେଇଲୁ। ତାପରେ ଏଇଠି କାକି, ମାନୁର ଗୋଟେ ଯେହେତୁ ବିଗ୍ ବିଲିୟନ୍ସର ନୂଆ ଫୋନ୍ ଆସିଛି, ତ ତା ଫୋନ୍ ଆମେ ଟିକେ ଫଟୋ ଫଟୋ ଉଠାଉଥିଲୁ। ତାପରେ ଏଇଠି ପୂଜା ସରିଲା ପରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଏଇଠି ଝୁଙ୍କୁଲ ଭାଇଙ୍କ ଦୋକାନରୁ। ଇଏ ଗୋଟେ ଭାଇ ହେବେ ମୋର, ତ ତାଙ୍କ ଦୋକାନକୁ ଆସିଛୁ। ଆସିକି ଏଇଠି ମାନୁ ତାର ଡାଇରେକ୍ଟ ଆଉ ଦୋକାନ ବାହାରେ ଛିଡ଼ା ହେବାର ନାହିଁ। ତାକୁ ଝୁଙ୍କୁଲି ଭାଇ ଡାକିକି କହିଲେ କି ତୁ ଏଇଠି ଆ, ଏଇ ଚେୟାରଟାରେ ମୋର ବସେ। ତୁ ଗୋଟେ ଦୋକାନରେ ବସିଲେ ଦୋକାନଟା ଭଲ ଲାଗିବ ନା ଆଉ। ତ ଏଇଠି ସେ ଦୋକାନରେ ବସିକି ଆମେ ଟିକେ ଏମିତି ଗାଁ କଥା କଥା ହେଉଥିଲୁ। ଏଇଟା ଯେହେତୁ ନବମୀ, ମାନେ ଆମର ନବମୀ, ସମସ୍ତଙ୍କର ଅଷ୍ଟମୀ ଯେଉଁଦିନ, ତ ଆମର ଯେହେତୁ ତା ଆଗ ଦିନ ଉପାସ ଯାଇଥିଲା, ତ ଖାଇବା ଟିକେ ଆମର ଚାଲିଥିଲା। ଏଠି ପଖାଳ, ଶାଗ, ତାପରେ ହେଉଛି ମାମି ଭାଜିଥିଲା, ଆଳୁ ଭାଜିଥିଲା, ତାପରେ ହେଉଛି ଗୋଟେ ସନ୍ତୁଳା କରିଥିଲା। ତ ଏମିତି ସବୁ କରିକି ଆମେ ଟିକେ ଖାଇବା ପିଇବା କଲୁ। ତାପରେ ହେଉଛି ଏଇଠି ମାମି ତାର ବସିକି, ଯେହେତୁ ଆଗ ଦିନ କିଛି ଖାଇନଥିଲା, ଆଉ ମାମିକି ମୁଁ ତ ଆଗ ଦିନ ରାତିରେ ଟିକେ ଗାଳି ଦେଇଥିଲି, ମାମି କାନ୍ଦିକି ଶୋଇପଡ଼ିଛି ଆଉ ଖାଇନି। ଏଇଠି ମୋତେ ପଚାରୁଛି, କାଲି ମୁଁ ଖାଇକି ଶୋଇନଥିଲି, ଦୁଇ ଭଉଣୀ ଖାଇକି ଶୋଇପଡ଼ିଲ, ମୋତେ ଟିକେ ପଚାରିଥିଲ ନା ମୁଁ କ'ଣ ଖାଇଛି କି ନାହିଁ? ତ ମୋ ଦେହଟା ବି ଏମିତି ଟିକେ ଭଲ ନଥିଲା, ମୁଁ ଆସିକି ଶୋଇପଡ଼ିଲି। ତ ସେଇଠି ମାମି ଆମକୁ କହୁଛି। ତାପରେ ଆମେ ଚାଲିଲୁ ମାଉସୀଙ୍କ ଘରକୁ, ମାନେ ମୋ ଭାଉଜଙ୍କ ବାପ ଘରକୁ। ଏଇଠି ରାସ୍ତାରେ ଏତେ ଟ୍ରାଫିକ୍, ସେଦିନ କ'ଣ ଆକ୍ସିଡେଣ୍ଟ ହେଇଥିଲା କି କ'ଣ ହେଇଥିଲା ଭାବିକି, ମାନେ ସତ କହିବି, ସେ ଯେମିତି ଟ୍ରାଫିକ୍ ହେଇଥିଲା, ମାନେ ଯେମିତି ଗାଡ଼ି ଭିଡ଼ ଥିଲା, ମାନେ ମୁଁ ଖାଲି ମୋ ଭାଇ ଗାଡ଼ିରେ ବସିଥିଲି ବୋଲି ମାନେ ମୋ ଜୀବନକୁ ପାଣି ଛଡ଼େଇକି, ମାନେ ଖାଲି ତାରି ଉପରେ ମୁଁ ଭରସା କରୁଥିଲି। ଯଦି ମୋ ଭାଇ ଜାଗାରେ ଡ୍ରାଇଭିଂଟା ଆଉ କିଏ କରୁଥାନ୍ତା, ଗାଡ଼ିଟା ଚଲାଉଥାନ୍ତା, ମୁଁ ତାକୁ କହିଥାନ୍ତି, ଭାଇ ମୋର କୁଆଡ଼େ ଯିବାର ନାହିଁ, ତୁ ତୋ ଜାଗାରେ ଯା। ମୋ ଭାଇ ଖାଲି ଗଳେଇ ପଶେଇ କେମିତି ଆଣୁଥିଲା। ଆଉ ଏତେ ଭିଡ଼ ସେଠି ହେଇଥିଲା। ତାପରେ ସେଠି ଲୋକମାନେ ସବୁ ଟାୟାର ୱାୟାର ଜାଳିକିନା ପୋଲିସ ଫୋଲିସ ଥିଲେ। ତାପରେ ସେଠି କ'ଣ ସବୁ ବ୍ଲଡ଼ ଫ୍ଲଡ଼ ଥିଲା। ତାପରେ ଦେଖିବାକୁ ପାଇଲୁ ଯେ ସେଠି କ'ଣ କେଉଁ ପିଲା ପାଇଁ ଗୋଟେ ଷ୍ଟ୍ରାଇକ୍ ହେଉଛି। ଦେନ୍ ଏଇଠି ଆସି ଆମେ ପହଞ୍ଚିଗଲୁ। ଝିଅ ସିଏ ଦେଖିକି ପୁରା ଖୁସି, ଯାହା ହଉ ବନାନା ବାବା ଆସିଗଲେ, ଆମେ ଏବେ ବୁଲିବାକୁ ଯିବୁ, ସବୁ ରେଡ଼ି ହେଇଗଲୁଣି। ଏଇଠି ସୋନାଲି ଭାଉଜ, ମିତା ଦେଇ, ଭାଉଜ ସବୁ ରେଡ଼ି ହେଇଗଲେଣି। ଆକ୍ଚୁଆଲି ତାଙ୍କ ରେଡ଼ି କରିବା ଭିଡ଼ିଓଟା ଟିକେ ପକାଇଥାନ୍ତି ସେ, ଯେହେତୁ କ୍ୟାମେରାମ୍ୟାନ୍ ଆଉ ମେକଅପ୍ ବାଲା ମୁଁ ଗୋଟିଏ ଲୋକ ରହିଯାଉଥିଲି, ତ ଦୁଇ ଆଡ଼ୁ ମୋତେ ଟିକେ କରିବା ପସିବଲ୍ ହେଉନଥିଲା। ଦେନ୍ ଏଇଠି ପୁଣି କ'ଣ ଶାଢ଼ୀ ପିନ୍ଧିକି ଯାଇଥିଲୁ, ପୁଣି ଇଏ କି ବେଶ। ଆକ୍ଚୁଆଲି ଆମେ ବୁଲାବୁଲି ସାରିକି ତ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ, ବାକି ନାଇଟ୍ ପିନ୍ଧିକି ରାତି 1 ବେଳେ ଯାଇଥିଲୁ ସପିଂ କରିବାକୁ। ସପିଂ ଇନ୍ the sense ଛୁଆଙ୍କର କ'ଣ ଟିକେ ଖେଳନା ଆଣିବୁ ଆଉ କ'ଣ ଟିକେ ଘର ଜିନିଷ ଆଣିବୁ। ତ ସେଥିପାଇଁ ପୁଣି ମିତା ଦେଇ, ମୁଁ, ଭାଉଜ ଆମେ ନାଇଟ୍ ପିନ୍ଧିକି ରାତି 1 ବେଳେ ଗଲୁ ହେଲା ବୁଲିବାକୁ। ତ ଭାଉଜ କହୁଛି କି ଚାଲ ତିନି ଜଣ ଯାକ ନାଇଟ୍ ପିନ୍ଧିକି ଯିବା, ଦେଲେ ଖରାପ ଲାଗିବନି, କାହିଁକିନା ପୂଜାରେ ବହୁତ ଲୋକ, ଯାତ୍ରା ଚାଲିଛି ନା, ଯାତ୍ରା ଦେଖିବାକୁ ଆସୁଛନ୍ତି। ଆଉ ଆମ ଘରର ଗୋଟେ ଘର ଛାଡ଼ିକି ଯେହେତୁ ମନ୍ଦିର ପ୍ୟାଣ୍ଡେଲଟା ହେଇଛି, ତ ସେଇଥିପାଇଁ ଆମେ କ'ଣ କରୁଛୁ, ନାଇଟ୍ ପିନ୍ଧିକି ପଳାଉଛୁ। ତ ଦେଇ ସେଇ କଥା କହିକି ହସୁଥିଲେ ଯେ କହିଲେ ଆମେ ନାଇଟ୍ ପିନ୍ଧିକି ଯାଇଛୁ, ଲୋକ ଦେଖିକି ଆମକୁ କ'ଣ ଭାବୁଥିବେ। ପୁଣି ଭାଉଜ କହୁଛି ନା ନା, ସମସ୍ତେ ତିନି ଜଣଙ୍କୁ ଦେଖୁଥିବେ, କେହି କିଛି ଭାବୁନଥିବେ। ତ ଏଇଠି ଆମେ ପୁଣି ଆମର ସରିଗଲା ଅଷ୍ଟମୀ ପୂଜା। ନବମୀ ଦିନ ଯେହେତୁ ତା ପରଦିନ ଥିଲା ଆମର କ'ଣ ସୁଦଶା ବ୍ରତ, ଘରକୁ ଆସିବାକୁ ରେଡ଼ି ହେଉଛୁ। ଆଉ ଆମ ଝିଅ କେମିତି ସଜ ହେଇଛି ଟିକେ ସମସ୍ତେ ଦେଖନ୍ତୁ।